ନମସ୍କାର ଭାଇମାନେ, ଅବିକା ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି। ଶ୍ରୀମନ୍ଦିରର ଯେଉଁ ଫଟୋ ଉତ୍ତୋଳନ ହୋଇଛି, ନୋ ଫ୍ଲାଇଂ ଜୋନ୍ ଭିତରେ ଫଟୋ ଉଠାହେଲା କିଭଳି, କିଏ ଅନୁମତି ଦେଇଥିଲା? ଅନିମେଷ ଚକ୍ରବର୍ତ୍ତୀ କଲିକତାରୁ ଆସିକି ଓଡ଼ିଆରେ ବା ଓଡ଼ିଶାରେ ଓଡ଼ିଶା ପୋଲିସଙ୍କୁ ଯେତିକ ଶ୍ରୀମନ୍ଦିରର ସୁରକ୍ଷାରେ ଅଛନ୍ତି, ତାଙ୍କ ପଛପଟେ କିକ୍ ମାରିଦେଇକି ପଳାଉଛନ୍ତି। ତମେ କ'ଣ ରହିଛ ଓଡ଼ିଶାର କ୍ଷେତ ବାଡ଼ ଜଗିଲା ଭଳିଆ? ତମକୁ ଗଭର୍ଣ୍ଣମେଣ୍ଟ ସେଠି ପ୍ରଶାସନ ରଖିଛି ତମକୁ ସୁରକ୍ଷା ଦେବାକୁ ଶ୍ରୀମନ୍ଦିରକୁ। ସିଏ ଫଟୋ ଉଠେଇକି ନେଲେ, କହିଲେ ପୋଲିସର ଅନୁମତି ନେଇକି ମୁଁ ଫଟୋ ଉଠେଇଥିଲି। ତାପରେ ଏବେ କହୁଛନ୍ତି ନାଇଁ, ମୁଁ କାହା ଅନୁମତି ଦେଇନି, ନେଇନି, ଆଉ ନୋ ଫ୍ଲାଇଂ ଜୋନ୍ ବୋଲି ମୁଁ ସେଇଟା ଜାଣିନି। ଯଦି ଜଣେ ଉଡ଼ଉଛି, ଡ୍ରୋନ୍ ଉଡ଼ଉଛି, ସେ ଡ୍ରୋନ୍ ଉଡ଼େଇଲା ବେଳେ ସେ ଜଣେ ରିମୋଟ ଧରିକି ଅପରେଟିଂ କରିବାକୁ ପଡ଼ିବ। କୌଣସି ପ୍ରଶାସନଙ୍କ ସମ୍ମୁଖରେ ସିଏ ପଡ଼ିଲାନି ନା ପକେଟ ଗରମ କରିକି ମାଗିଆ ତାକୁ ନରମ କରିଦେଇଛ, ସେଇଟାକୁ ଢିଲା ଭାବିକି ଛାଡ଼ିଦେଲ। ନିଜେ କେତେ ପଇସା ଖାଇଛ କୁହ। ଏବେ କଲିକତା ଯାଉଛ, ତା ପେଳରେ ଯାଇକି ତେଲ ମାରିକି ତାକୁ ଧରିକି ଆସିବ। ସବୁବେଳେ ନିଜେ ସତର୍କ ରହିବାକୁ ପଡ଼ିବ। ଯେଉଁଟା ଭବିଷ୍ୟତକୁ ଲେଖାଯାଇଛି, ସତର୍କ କରିଦିଆଯାଇଛି, ଏଇଠି ହିଁ ଆଟାକ୍ ହେବ। ସିଏ ବର୍ତ୍ତମାନ ଫଟୋ ଉଠେଇକି ନେଇକି ବିଜନେସ୍ରେ ଲଗେଇଲାଣି, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି। ଯିଏ ଶ୍ରୀମନ୍ଦିରର ଡାଟାଟି ନେବ, ସେ ବିଦେଶୀ ହେଉ ସ୍ୱଦେଶୀ ହେଉ, ଯେଉଁ ଚୋର ଚୋଠା ସବୁ ଆସିକି ନେବେ, ପଇସା ଦେଇକି ନେବେ। ଯଦି ଗୋଟେ ଲୋକ ବାଟରେ ଚାଲିକି ଯାଉଛି, ବୟସ୍କ ଲୋକ ହେଇଯାଇଛି, ପାଖରେ ଧନ ନଥାଇପାରେ, କିମ୍ବା ସୁରକ୍ଷିତରେ ଟିକେ ଘରକୁ ଯିବା ପାଇଁ ଯଦି ଯାଉଛି, ଜଣେ କିଏ ଯଦି ଲିଫ୍ଟ ଟିକେ ଦେଉଛି, କହିଲେ ମଉସା କେଉଁଠି ଯିବ, 2 କିଲୋମିଟର ବାଟକୁ କିମ୍ବା ହାଫ୍ କିଲୋମିଟର ବାଟକୁ ବସ୍ ଷ୍ଟାଣ୍ଡରୁ ଟିକେ ଲିଫ୍ଟ ଦେଉଛି, ତମେ ଛୋଡ଼ି ଗେଇ ପୁଅ ଫାଇନ୍ ଆଦା କରିଦେଉଛ, ଫାଇନ୍ ଆଦା କରିଦେଉଛ। କାହିଁକି ନା ଜଣକୁ ହେଲ୍ପ କଲେ ତୁମ ଗାଣ୍ଡି ମାରିବାକୁ ସୁବିଧା ହେଉଛି ମାଗିଆ। ଆଉ ଏଠି ଯେତେବେଳେ ସାରା ବିଶ୍ୱ ବା ସାରା ଜଗତର ହଉ ବା ତୁମ ଘରର ହଉ କି ତୁମ ଗୁହାଳର ହଉ କି ତୁମ ଦେଶର ହଉ କି ରାଜ୍ୟର ହଉ, ଫଟୋ ଉଠେଇକି ନେଇଯାଉଛି ତୁମର ଗୁପ୍ତ ଜିନିଷଟାକୁ, ଅନ୍ଦରକା ବାତଟା ଯଦି ପଦାରେ ବାହାରି ଯାଉଛି, ତାହେଲେ ତୁମେ ଏଠି ଡ୍ୟୁଟି କ'ଣ କାହା ପାଇଁ କରୁଛ? କାହାକୁ ସୁରକ୍ଷା ଦେଉଛ? ତୁମ ସ୍ତ୍ରୀ କି ପିଲା ଛୁଆଙ୍କୁ? ଓ ହଁ ହଁ ହଁ, ପଇସା ନେଲେ ଶାଢ଼ୀ କିଣିବ ମାଗିଆ, ଚଡ଼ି କିଣିବ ମାଇକିନିଆକୁ, ଛୁଆଙ୍କୁ ଦେବ। ସାଧାରଣ ଲୋକ ଯଦି ଗୋଟେ ଜଣକୁ ହେଲ୍ପ କରୁଛି, ତା ଗାଣ୍ଡିରେ ଖିଲ ଆଗ ଏମିତି ଏମିତି ତାଞ୍ଚୁଛ, ତାପରେ ମାର୍ତୁଲ ଧରିକି ପିଟୁଛ। ଇଏ ଛୋଟିଆ ଭୁଲ ହେଇଛି? ଯଦି କହୁଛ ଜଗତର ନାଥ, ଜଗତର ଠାକୁର, ଜଗତର ମନ୍ଦିର, ସବୁଠୁ ବଡ଼ ଦାଣ୍ଡ, ସବୁଠୁ ବଡ଼ ମନ୍ଦିର, ସବୁଠୁ କ୍ଷେତ୍ର ବଡ଼, ଠାକୁର ବି ବଡ଼, ଆଉ ମାଦରଚୋଦ ତମେ କାହିଁକି ଏ ଛୋଟ କର୍ମ କରୁଛ? ପୋଲିସର ନାଁ କାହିଁକି ନେଲା? ପୋଲିସ ଏତେ ବଡ଼ ମହାନ ବଳ, ଯାହାକୁ ବିଶ୍ୱାସ, ଯାହା ବିଶ୍ୱାସରେ ଆଜି ସାରା ଜଗତ ନିଶ୍ୱାସ ନେଉଛନ୍ତି, ଯାହାକୁ ବିଶ୍ୱାସ କରି ଆଜି ସାରା ଜଗତ ନିଶ୍ୱାସ ମାରୁଛନ୍ତି, ଶାନ୍ତିରେ ଶୋଇପାରୁଛନ୍ତି, ଶାନ୍ତିରେ ଯାତାୟାତ କରୁଛନ୍ତି, ଶାନ୍ତିରେ ଖାଇପାରୁଛନ୍ତି, ଆଜି ସେ ଦଳ ବଳରେ କାହିଁକି କଳଙ୍କ ଲଗେଇଲ? ମୋର ଏଗୁଡ଼ା ସବୁ ପ୍ରଶ୍ନ ରଖୁଛି ମୁଁ। ଏଇ ଯେଉଁ ଡ୍ରୋନ୍ ସାହାଯ୍ୟରେ ସେ ଭିଡ଼ିଓଟି ଉତ୍ତୋଳନ କରିକି ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଦେଲାଣି। ଗୋଟେ କୁକୁର ଯଦି ପଶି ଯାଉଛି ବାଟରେ ଚାଲି ଯାଉଛି, ଗୋଟେ ଲୋକ ଯଦି ଝୁଣ୍ଟିକି ପଡ଼ିଯାଉଛି, ଲୋକଙ୍କର ନଜର ପଡ଼ୁଛି। ଆଉ କହିଛି ଶଳା ଚୋରକୁ ଚୋର ଚିହ୍ନ ହିଁ ଚୋର।
କହିଲା, ଚୋରକୁ ଚିହ୍ନଇ ଚୋର ନା ପୁରୁଣା ଚୋରକୁ ଚୌକିଦାର। ଚୋରକୁ ଚୋର ଚିହ୍ନିଛି, ଏଇଟା ଶଳା ଚୋର ମାଧିଆ। ସେ ଜାଣିଛି ଚୋର ଯିଏ, ସେ ତାକୁ ଚୋରକୁ ଚିହ୍ନିଛି, କିନ୍ତୁ ପୁରୁଣା ଚୋରକୁ ଚୌକିଦାର। ଏଇଟା ଗୋଟେ ଲିଖିତ ଅଛି କଥା। ତେଣୁ କହନ୍ତି, ଚୋର ଯଦି ଡାଳେ ଡାଳେ ଯାଏ, ପୋଲିସ ପତରେ ପତରେ ଯାଆନ୍ତି। ତମେ ପତରେ ଯିବା ଲୋକ ଆଜି ଶଳା ଡାଳ କ'ଣ, ମୂଳ କ'ଣ, ପେଳ ପାଖରେ କେମିତି ପହଞ୍ଚିଗଲ? ଏଭଳି ଭୁଲ କାହିଁକି ହେଲା? ଆଉ ଯଦି ଭୁଲ ସିଏ କରିଛି କରିଛି, ମୁଁ ବି ବାଣ୍ଡ ପେଳ ଦେଖେଇ ଦେଇଛି। ଭାଇମାନେ କ୍ଷମା ଦେବେ, କାରଣ ସିଏ ଯେତେବେଳେ ଏଡ଼େ ବଡ଼ ଭୁଲ କରିଛି, ଜଗତକୁ ଭୁଲ କରେଇ ଦେଇଛି, ନୋ ଫ୍ଲାଇଂ ଜୋନ୍ରେ ଯେତେବେଳେ ସିଏ ଉଡ଼େଇକି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଆମେ ଦୁଇ ପଦ କାଢ଼ି ଦେଇଛୁ, ତମେ ବି କାଢ଼ିବ। କାରଣ ତମକୁ ଯେତେବେଳେ ଆସିକି ସେମାନେ ମାରିବେ ପଛପଟୁ, ସେତେବେଳେ ତମେ କ'ଣ କରିବ କହିଲ? ଲୁଙ୍ଗି ଯଦି ପିନ୍ଧିଥିବ ପିନ୍ଧିବ, ନହେଲେ ପ୍ୟାଣ୍ଟ ଯଦି ଖୋଲିଥିବ, ମାଗିଆ ଗୋତାମ ଚଡ଼ି ଖୋଲିବାକୁ ପଡ଼ିବ ତମକୁ। ରୁହ, ଯେତେ ବାର ସତର୍କ କରିଦିଆଗଲାଠୁ ହେବନି। ଆଉ ଯେତେବେଳେ ଶ୍ରୀମନ୍ଦିରକୁ ଯିବ, ତମ ପେଳ, ଥରେ ମୋ ପେଳକୁ ଚିପି ଦେଇଥିଲେ ମୋବାଇଲ ଭାବିକି। ମୁଁ କହିଲି, ଭାଇ, ମୋ ପାଖେ ମୋବାଇଲ ନାହିଁ। ମାନେ ଏତେ ସର୍ଚ୍ଚ କରୁଛନ୍ତି, ଏତେ ଶଳା ସର୍ଚ୍ଚ କରୁଛନ୍ତି। ତମେ ମୋବାଇଲ ରଖିଛ, ଚପଲ ନେବନି, ଅମୁକଠି ଥିବ, ଷ୍ଟାଣ୍ଡରେ ଥିବ, ବାଣ୍ଡରେ ଥିବ, ସବୁଠି ଥିବ, ଏମିତି ଗୁଡ଼ାଇ ଖଣ୍ଡେ କହିବେ। ତାପରେ ସବୁ କାଢ଼ିକି, ଚଡ଼ି ଫଡ଼ି ସବୁ କାଢ଼ିକି ଦେଖିବେ। ବାଇଚାନ୍ସ ଗୋଟେ ଭୁଲ ଯଦି ଗୋଟେ ଆପୁଲଟା ଖାଉଥିବ କିମ୍ବା ଗୋଟେ କଦଳୀଟା ଖାଇକି ଯାଉଛ, ଦୂରକୁ ଯାଉଛ ନା ଆମେ ପଥିକ ହେଇକି, ହଁ, ଦର୍ଶନ କରିବାକୁ, ସେଆକୁ ସବୁ ଚିପା ଚିପି କରିକି ଦେଖିବେ। ସେ ଗୋଟେ କ'ଣ ଗୋଟେ ଗୋଲିଆ ତାର ମେସିନ୍ ଅଛି, ତାପରେ ଡିଟେକ୍ଟର ମେସିନ୍ ଗେଟ୍ ଅଛି, ତା ଭିତରେ ପଶି କିଛି ବାଣ୍ଡ କାମ କରୁନି। ସେ ସିସି କ୍ୟାମେରା କିଛି କାମ କରୁନି। ତା ଭିତରକୁ କେତେ ଜଣ ବନ୍ଧୁକ ନେଇକି ଫେରିଲେଣି ତା ବି ଅଛି, କାରଣ ପ୍ରମାଣ ଅଛି। ଆତଙ୍କବାଦୀ ଯାଇ ପଶିକି ଫେରି ସାରିବେଣି, ନଥିଲେ କେମିତି ହେବ? ଆଉ ଏ ଛୋଡ଼ି ପୁଅଙ୍କୁ ଡ୍ୟୁଟିରେ ରଖାଯାଇଛି ପେଳ ଚିପିବାକୁ। ଆରେ ଗୋଟା ଲୋକ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ବଡ଼ଦାଣ୍ଡ ସବୁଠି ଥାଇକି ସିଏ କ'ଣ ଆଉ କ'ଣ ବୁଦା ମୂଳରେ ବସିକି ରିମୋଟ ଚିପିକି ଡ୍ରୋନ୍ ଉଡ଼ଉଥିଲା? କାହାରି ନଜର ନାହିଁ? କ୍ଷମା ମାଗିଦେଲା। ମୁଁ ବି କ୍ଷମା ମାଗିଦେଉଛି ଆଜ୍ଞା, ମୁଁ ଭୁଲ କହିଦେଇଛି, ଅଶ୍ଳୀଳ ଭାଷା କହିଛି। ମୋ ଓଡ଼ିଶାବାସୀ ଭାଇ ବନ୍ଧୁମାନେ କ୍ଷମା ଦେବେ। ଯଦି ପ୍ରକୃତରେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଯଦି ଜଗନ୍ନାଥଙ୍କୁ ତୁମେ ଭଗବାନ ବୋଲି ମାନୁଥିବ, ତାହେଲେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମତ ବି ରଖନ୍ତୁ। ଚୁପ୍ ସୈତାନ ଭଳିଆ ରୁହନ୍ତୁନି। ଯଦି ନ ମତ ରଖିଲ, ବାହାରିବ ବାବା, ମୁଣ୍ଡକୁ ଉଠିବ ପିତ୍ତ, ତମେ ବି କହିବ। କାହିଁକି ଇଏ ସାଧାରଣ ଭୁଲ ନୁହଁ। ଏଭଳିଆ ଭୁଲ କରିକି ସେମାନେ ପଳେଇବେ, କାଲି ସକାଳେ ତମେ ଶାନ୍ତିରେ ଶୋଇପାରିବନି। ଆଉ ଏଇଟା ବି ବର୍ଣ୍ଣିତ ରହିଛି, କିନ୍ତୁ ବର୍ଣ୍ଣିତ ରହିଛି କାଦୁଅରେ ପଶିଲେ ଗୋଡ଼ କାଦୁଅ ହେବ, ତାମାନେ ପାଣି ବାଲ୍ଟିଟା ଆମେ ଥୋଇକି ବସିବା ନା ନାହିଁ? କାଦୁଅରେ ପଶିଛି ବୋଲି ଘାଣ୍ଟି ହେବା ନା। ଜଣେ ଭୁଲ କରୁଛି, ଏତେ ଜଣ ଏତେ ସଚେତନ ଜିନିଷ। କାଲି ସକାଳେ ରତ୍ନଭଣ୍ଡାରରେ ରତ୍ନ ଥିବ ବୋଲି କ'ଣ ପ୍ରମାଣ ଅଛି? ଏ ଶଳା ବିକା ବିକି କରିସାରିବେଣି, କିଛି ଗ୍ୟାରେଣ୍ଟି ନାହିଁ। ଖୋଲା ହେଉ ଚଞ୍ଚଳ ରତ୍ନଭଣ୍ଡାର, ଖୋଲିବା ଦରକାର, ନହେଲେ ହେବନି। କାହାର କି ବିଶ୍ୱାସ ନାହିଁ। କହିଲା ନିଶ୍ୱାସକୁ ବିଶ୍ୱାସ ନାହିଁ, ମାନେ କେଉଁ ଶଳାକୁ କ'ଣ ବିଶ୍ୱାସ କରିବ ଏଠି? ଏଇ ଯାହାକୁ ଆମେ ନଉଛେ, ସିଏ କେତେବେଳେ ଆମକୁ ଗାଣ୍ଡି ମାରି ଦେଇକି ପଳେଇଯିବ, ଆମେ କାଠ ପଥର ମୁର୍ଦାର। ତାକୁ ବିଶ୍ୱାସ ନାହିଁ, ଆଉ ବିଶ୍ୱାସ କ'ଣ କରିବ? ଯାହାକୁ ବିଶ୍ୱାସ କରି ଶ୍ରୀମନ୍ଦିରର ସୁଯତ୍ନ ନେବାକୁ ଡ୍ୟୁଟିରେ ଛଡ଼ାଯାଉଛି, ସେମାନେ ଜାଣିପାରୁନାହାନ୍ତି ଡ୍ରୋନ୍ ଉଡ଼ିଯାଉଛି। ଶଳା କେଉଁଠି ସେ ଶଳା କିଏ ଗୋଟା ଉଡ଼ିଲା ବେଳେ, ଯେତେବେଳେ ଗେଣ୍ଡାଳିଆ ସବୁ ଉଡ଼ୁଥିଲେ, କହିଲେ 64 ଯୋଗିନୀ, ସେ ଏତେ କାନ୍ତାୟନୀ ଉଡ଼ୁଥିଲେ। ଆଉ ପୁଣି ତାକୁ ଅଙ୍ଗ ଅଙ୍ଗ କି ଗୋଡ଼, ତାଙ୍କ ଡେଣା, ତାଙ୍କ ଥଣ୍ଟ ସବୁ ଗଣିକି କହିଲେ 64ଟି ଉଡ଼ୁଥିଲେ। ସେ କ୍ୟାମେରା ବାଲା କିଏ? ଆଚ୍ଛା, ସିଏ ଯେତେବେଳେ ନଜର କଲେ ଗୋଟେ ପକ୍ଷୀଟାକୁ ଉଡ଼ୁଛି, ଡ୍ରୋନ୍ର ରିଫ୍ଲେକ୍ଟ ନାହିଁ, ଗୋଟେ ଚିକ୍ ଚିକ୍ ମାରିବନି? ଆଉ କ'ଣ ସେ ମହାକାଶରେ ଉଡ଼ଉଥିଲା? ସେ ଆକାଶରେ ଉଡ଼ଉଥିଲା। ଶ୍ରୀମନ୍ଦିର ପରିସର ଟୋଟାଲ ଅନୁକୋଣ ସବୁଆଡ଼େ ଉଡ଼ୁଛି, ଭାଇରାଲ କରିଥିଲା। ଆଜି ତାକୁ କ୍ଷମା ଦିଆହେବ? ଏଇ ସବୁ ଆତଙ୍କବାଦୀ କେଉଁଠୁ? ସିଏ କ'ଣ ଭୁଲ କରିଛି? ମୋ ମତରେ ସିଏ ଭୁଲ କରିନି। ଟିଟର ଟ୍ୟାଟ୍ ସିଏ, ତାର କିଛି ଭୁଲ ନାହିଁ। ଭୁଲ ହେଉଛି ପ୍ରଶାସନର। ଭୁଲ ହେଲା ସେଠି ଡ୍ୟୁଟି କରୁଥିବା ସେଇ ଡେଟ୍ ହଉ ବା ସେ ଯେଉଁ ହଉ, ସେଠି ଯିଏ ରହିଲେ ଶଳା ସବୁଯାକ ଚୋର ରହିଲେ। ଆଉ କହିଲା, ଚୋର ହାତେ ଚାବିକାଠି ଦେଲେ ଯାହା ହୁଏ ସେଇଆ। ହଉ ଭାଇ, ରଖିଲି। ବର୍ତ୍ତମାନ ଭିଡ଼ିଓଟା ଟିଭିରେ ଦେଖୁଛି, ମୁଣ୍ଡକୁ ମତିକି ପିତ୍ତ ଉଠିଗଲା। ଆମେ କହିବା ଲୋକ ଛାଡ଼ିବୁନି, ଆମ କ'ଣ ଅଛି? ଆମେ ସଂସାରର ଭଲ ପାଇଁକା କହୁଛୁ, ମନ୍ଦ ପାଇଁକା ହେଲେ ଗୋଟେ ଚୁଟକିରେ ମନ୍ଦ ହେଇଯିବ, କିନ୍ତୁ ଭଲ ହେବାକୁ କହିଲା ଚାଷ ହୁଡ଼ିଲେ ବରସେ, ଆଉ ଏଇଟା ଯଦି ହୁଡ଼ିବ ନା ଗୋଟେ ପୁରୁଷ ପଳେଇଯିବ। ସେଇଭଳି ଏଇ ଯେଉଁ ଭାଷାଟି କାହିଁକି କୁହାଗଲା? କେଉଁ ଭଳିଆ ଚଣ୍ଡାଳିଆ ଭୁଲ କଲ, କ'ଣ କରିଛ? ଆଜି ସାରା ଜଗତର ନାଥଙ୍କର ମନ୍ଦିରକୁ ସୁରକ୍ଷା ଦେବାରେ ତମେ କେମିତି ଶୀଘ୍ର ନଷ୍ଟ ହେଇଯାଉ ବୋଲି ତମେ ପ୍ରୋତ୍ସାହନ ଦେଉଛ। ହଉ, ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ସାଧାରଣ ଲୋକ ଆମେ, ଅସାଧାରଣ କଥା ରଖିବୁ, ଛାଡ଼ିବୁନୁ। ଅସାଧାରଣ ସାଧାରଣରେ ଆମେ ରଖିବୁ, କାରଣ ଯେମିତି ପେପର ପଢ଼ିବାର ଅଧିକାର ଅଛି, ଦୁଇ ଜଣ ଆଲୋଚନା କରିବାର ଅଛି, ଆମେ ସେମିତି ସୋସିଆଲ ମିଡ଼ିଆରେ ଆଲୋଚନା କରିକି ଆମ ମନ୍ତବ୍ୟ ରଖ। ମୋର ଓଡ଼ିଶାବାସୀ ଭାଇ ଓ ବନ୍ଧୁମାନେ, ଯେଉଁମାନେ ବାଳୁଙ୍ଗା ଭାଇ ବନ୍ଧୁ ଥିବେ, ଏଇ ବାଳୁଙ୍ଗିଆ ଭିଡ଼ିଓଟିଏ ଦେଖିବେ। ଆଉ ଯେଉଁମାନେ ଭଲ ଶିକ୍ଷିତ ଆଉ ଚୋର ଏ ଭାଇମାନେ କେହି ଏ ଭିଡ଼ିଓକୁ ଦେଖିବେନି। ଆଉ ମୋର ଯେଉଁ ଭିଡ଼ିଓ ଦେଖିବା ପାଇଁ ଭାଇମାନେ ଅଛନ୍ତି, ଯିଏ ଓଡ଼ିଶା ଜଗନ୍ନାଥ ପ୍ରେମୀ ଯିଏ ଥିବେ, ଯିଏ ଜଗନ୍ନାଥ ଦେଶର ଲୋକ ହେଇଥିବେ, ଯାହାଠି ଜଗନ୍ନାଥଙ୍କର ବୀଜ ବହିଥିବ, ଯାହାଠି ଜଗନ୍ନାଥଙ୍କର ରକ୍ତ ବହୁଥିବ, ସିଏ ଏଇ ଭିଡ଼ିଓଟି ଦେଖିବେ। କାହିଁକି ନା ସେମାନେ ଜାଣିପାରିବେ ମୁଁ କ'ଣଟା କହିଛି। ହଉ ଭାଇ, ରହିଲି। ସେୟାର କରିବେ, ଲାଇକ୍ କରିବେ, ଦେଖିବେ କ'ଣ ହେଲା। ଯଦି ହାର୍ଡ଼ ହେଇଯାଇଥିବ ଟିକେ ପାଣି ମିଶାଇକି ସଫ୍ଟ କରିକି ନେବେ। କ୍ଷମା ମାଗୁଛି। କାହା ଭଳିଆ? ଅମି କ'ଣ ତା ନାଁ ହେଲା, ଅନିମେଷ ଚକ୍ରବର୍ତ୍ତୀ ଭଳିଆ ମୁଁ କ୍ଷମା ଯଦି ମାଗୁଛି, ତମେ ସେଇଭଳି ମୋତେ କ୍ଷମା ଦେବ। ତାକୁ ସିଏ ଏଡ଼େ ବଡ଼ ଭୁଲ କରିଛି, ହଁ, କ୍ଷମା ମିଳୁଛି। ଆମେ କ'ଣ ତୁଣ୍ଡ ଆଉ ଅଣ୍ଡ, ଅଣ୍ଡ ଅଣ୍ଡ, ଶରୀର ଭିତରେ ପାଞ୍ଚଟି ଅଣ୍ଡ ଅଛି। ଗୋଟା ହେଲା ମୁଣ୍ଡ, ଗୋଟା ହେଲା ତୁଣ୍ଡ, ଗୋଟା ହେଲା ଦଣ୍ଡ, ଆଉ ଗୋଟା ଅଛି ସବୁ ତଳକୁ ତଳକୁ ଅଛି। ଆପଣମାନେ ଜାଣିପାରିବେ, ଯେଉଁମାନେ ଶରୀର ଭେଦ ଦେଖି ଜାଣିଥିବେ, ସେ କେତେଟା ଣ୍ଡ ଅଛି ସେ ଜାଣିପାରିବେ। ତେଣୁ ଏଇ ଣ୍ଡ କଥାରେ କିଛି ନାହିଁ। ରଖୁଛି।